ଧର୍ମଶାଳାର ଗର୍ବ ହିମାଂଶୁ ସାହୁ। ବଦଳୁଛି ଧର୍ମଶାଳା ହିମାଂଶୁ ସାହୁଙ୍କ ନେତୃତ୍ୱରେ। ହିମାଂଶୁ ଦେଖି ବିରୋଧୀ ଛାନିଆ। ଯାଜପୁର ଜିଲ୍ଲାର ଧର୍ମଶାଳା ଅଞ୍ଚଳ ସଦା ରାଜନୈତିକ କ୍ଷେତ୍ରରେ ସକ୍ରିୟ ଥାଏ। ଏହି ମାଟିରୁ ଉଦୟ ହୋଇଛନ୍ତି ଯୁବ ଓ ସରଳ ସ୍ୱଭାବର ନେତା ହିମାଂଶୁ ସାହୁ। ଛୋଟବେଳୁ ସାମାଜିକ କାମ ପ୍ରତି ଆକର୍ଷଣ ଥିଲା ହିମାଂଶୁ ସାହୁ। ଗ୍ରାମର ଉନ୍ନତି, ଯୁବ ଶକ୍ତିର ସମୃଦ୍ଧି ଓ ଶିକ୍ଷାର ପ୍ରଚାର ପାଇଁ ସେ କାମ କରୁଥିଲେ। ଲୋକମାନଙ୍କ ସହିତ ସରଳ ଭାବରେ ମିଶିବା ଓ ସମସ୍ୟାକୁ ସିଧାସଳଖ ଶୁଣିବା ତାଙ୍କର ଭିନ୍ନ ଏକ ନୂଆ ପରିଚୟ ଥିଲା। ଧର୍ମଶାଳା ଅଞ୍ଚଳର ଲୋକମାନଙ୍କର ଆଶୀର୍ବାଦରେ ସେ ବିଧାୟକ ଭାବେ ନିର୍ବାଚିତ ହେଲେ। ତାଙ୍କର ଲକ୍ଷ୍ୟ ସଦା ସ୍ପଷ୍ଟ: ଗାଁରେ ଭଲ ରାସ୍ତା, ଚାଷୀଙ୍କ ପାଇଁ ସହାୟତା, ଯୁବକମାନଙ୍କୁ ଚାକିରି ଦେବା ଓ ମହିଳାଙ୍କୁ ସଶକ୍ତିକରଣ କରିବା। ତାଙ୍କ ଅଞ୍ଚଳରେ ରାସ୍ତା ଓ ପାନୀୟ ଜଳ ପ୍ରକଳ୍ପ, ସ୍କୁଲ ଉନ୍ନତି ଓ ଯୁବକମାନଙ୍କ ପାଇଁ କ୍ରୀଡ଼ା ସୁବିଧାରେ ବିଶେଷ ଧ୍ୟାନ ଦେଖାଯାଏ। ଲୋକମାନଙ୍କର କହିବା ଅନୁସାରେ ସେ ଏକ ସହଜ ଓ ସଂଯମୀ ନେତା। ଧର୍ମଶାଳାର ଲୋକମାନେ ଆଶା କରୁଛନ୍ତି ଯେ ଆସନ୍ତା ଦିନରେ ତାଙ୍କ ଅଞ୍ଚଳ ଆଉ ଅଧିକ ଉନ୍ନତି କରିବ। ହିମାଂଶୁ ସାହୁଙ୍କର ଯାତ୍ରା ଏହା ପ୍ରମାଣ କରେ ଯେ ଯଦି ଇଚ୍ଛା ଶକ୍ତି ଥାଏ, ତେବେ ଗାଁର ଛୁଆ ମଧ୍ୟ ରାଜନୀତିରେ ସଫଳ ହୋଇପାରେ। ତାଙ୍କର ବଡ଼ ଶକ୍ତି ହେଉଛି ଲୋକମାନଙ୍କ ସହ ବହୁ ସରଳରେ ସେ ମିଶିଥାନ୍ତି। ଗାଁର ମେଳା, ପର୍ବପର୍ବାଣୀ କିମ୍ବା ସାଧାରଣ ସଭାରେ ସେ ସବୁଠି ଦେଖାଯାଆନ୍ତି। ଲୋକମାନେ କହନ୍ତି, ସେ ଆମ ଘରର ପୁଅ ପରି। ନେତା ହେବା ତ ସହଜ କଥା, କିନ୍ତୁ ଲୋକମାନଙ୍କ ମନ ଜିଣିବା ଭାରି କଷ୍ଟ। ହିମାଂଶୁ ସାହୁଙ୍କର ଯାତ୍ରା ଏ କଥା ପ୍ରମାଣ କରେ ଯେ ସଂଘର୍ଷ ଓ ସତ୍ୟନିଷ୍ଠା ଥିଲେ ସଫଳତା ସୁନିଶ୍ଚିତ। Bureau report, Satyakam news 24।